ରାଜ୍ୟର ପ୍ରତିଷ୍ଠିତ ପର୍ଯ୍ୟଟନସ୍ଥଳୀ ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଦିନକୁ ଦିନ ପରିବେଶ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ଖୋଲାଖୋଲି ଆଇନର ଉଲ୍ଲଂଘନ କରି ଏ ଅଞ୍ଚଳରେ ବେଧଡ଼କ ଗୋଟିଏ ପରେ ଚିମିନି ଇଟାଭାଟି ଖୋଲା ଚାଲିଛି ଏବଂ ଜିଲ୍ଲା ପ୍ରଶାସନର ହାଲୁକା ମନୋଭାବ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଲୋକେ ଅଭିଯୋଗ ଆଣିଛନ୍ତି। ସେପଟେ ଅଭିଯୋଗକୁ ଗୁରୁତର ସହ ନେଇଛନ୍ତି ତହସିଲଦାର। ଆଗାମୀ ଦିନରେ ବେଆଇନ ଚିମିନି ଇଟା ଫ୍ୟାକ୍ଟ୍ରି ଉପରେ ଲଗାମ ଲଗାଯିବ ବୋଲି ସେ କହିଛନ୍ତି।
ଦିନକୁ ଦିନ ବିଗୁଡ଼ୁଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ପରିବେଶ। ବେଆଇନ ଚିମିନି ଇଟା ଭାଟିର ଧୂଆଁରେ ପରିବେଶ ଦୂଷିତ ହେଉଥିବା ବେଳେ ଲୋକଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଥିବା ଅଭିଯୋଗ ହୋଇଛି। ନୀଳଗିରି ଏନ୍ଏସିର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଇଟା ଭାଟି ନିର୍ମାଣ ଲାଗି ଅନୁମତି ନଥିଲେ ବି ଖୋଲାଖୋଲି ଏହାର ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ଏଠାକାର ଜଗନ୍ନାଥ ମନ୍ଦିର ସହ ପଞ୍ଚଲିଙ୍ଗେଶ୍ୱର ପୀଠ ବୁଲି ଆସୁଥିବା ଲୋକେ ବି ଚିମିନିରୁ ନିର୍ଗତ ଧୂଆଁରେ ନିଜକୁ ଅଣନିଶ୍ୱାସୀ ମଣୁଛନ୍ତି।
ଏପଟେ ଆସ୍ତେ ଆସ୍ତେ ପ୍ରଦୂଷଣ ମଧ୍ୟ ବଢ଼ୁଛି, ଯେହେତୁ ଧୂଆଁମୟ ହେଉଛି ଆଉ ଥଣ୍ଡା, କାଶ, ଜ୍ୱର ବ୍ୟାପକ ରୂପେ ପିଲାମାନେ ଏଫେକ୍ଟେଡ଼ ହେଉଛନ୍ତି। ଏଇଟା ଗୋଟେ ବଡ଼ କାରଣ। ଆଉ ମୃତ୍ତିକା ସଂରକ୍ଷଣ ଉପରେ ନିଶ୍ଚିତ ଆ ଉପରେ ପ୍ରଭାବ ପଡ଼ିବ, ଯେହେତୁ ଅଧିକ ମାଟିର ଆବଶ୍ୟକତା ହେଉଛି, ଖନନ ହେଉଛି। ପ୍ରଶାସନ ଆ ଉପରେ ବି ନିହାତି ଧ୍ୟାନ ଦେବା ଦରକାର। ମନା କରୁନାହିଁ ଇଟାଭାଟି ହେଉ, କାହିଁକିନା ଯେହେତୁ ରୋଜଗାର ମିଳୁଛି, କିନ୍ତୁ ସରକାରର ନୀତି ନିୟମକୁ ମାନିକି ଏସବୁ କାମ ହେବା ଦରକାର। ସିମେଣ୍ଟ ଇଟା ଉପରେ ଅଧିକ ଧ୍ୟାନ ଦେବା ଦରକାର, ସେଥିରେ ପରିବେଶ ପ୍ରଦୂଷିତ ହେବାର ନାହିଁ, ସେଇଟା ଅଥେଣ୍ଟିକ୍।
ସରକାର ତ ନିୟମ କରିଛନ୍ତି ଯେ ହେଉଛି ସବୁ ବନ୍ଦ କରିବା, ଧୂଆଁ ଜିନିଷକୁ ସବୁ ବନ୍ଦ କରିବା ସରକାର ନିୟମ କରିଛନ୍ତି। କେବଳ ବ୍ୟବସାୟୀ ଅନୁସାରେ ଚାଲିଛି। ଆଉ ପ୍ରବଳ ଭାଟି ଅନୁସାରେ ତ ପ୍ରବଳ ଧୂଆଁ ହେଉଛି। ଆଉ ଧୂଆଁ ଜିନିଷ ହେଲେ ତ ଲୋକମାନେ ହେଉଛି ବିରୋଧ କରିବେ ଯେ ଆମେ ତୀର୍ଥ ଯାଉ, ବାବାଙ୍କ ପାଖକୁ ଯିବା ପାଇଁ ହେଲେ ଯେ ଧୂଆଁ ହେଇଛି, ଗୋଟେ ଅସୁନ୍ଦର ଲାଗୁଛି ଆମକୁ ଯିବା ପାଇଁ।
ନୀଳଗିରି ଅଞ୍ଚଳରେ ସରକାରୀ ହିସାବରେ 22ଟି ଚିମିନି ଇଟା ଭାଟି ମଧ୍ୟରୁ 21ଟି କାମ କରୁଛି। ଏମାନଙ୍କ ମଧ୍ୟରେ କେବଳ ଗୋଟିଏ ଇଟା ଭାଟି ମାଇନିଂ ନିୟମ ଅନୁସାରେ ଚାଲୁଛି। ବଳକା ଇଟାଭାଟି ବେଆଇନ ଭାବେ ମାଟି ଖନନ ସହ ଭାଟିରେ ଇଟା ପ୍ରସ୍ତୁତ କରି ପରିବେଶ ନିୟମକୁ ବେଖାତିର କରୁଛନ୍ତି। ଏନେଇ ତହସିଲଦାରଙ୍କୁ ପଚାରିବାରୁ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଆମେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଅବଗତ କରିବୁ ଏବଂ ସେ ନିଜେ ତାକୁ ଟେଷ୍ଟ କରି ଜାଣିପାରିବେ କେତେ ଧୂଆଁ ନିର୍ଗତ ହେବା କଥା ବା ଧୂଆଁରେ କ'ଣ କ'ଣ ଯେଉଁଗୁଡ଼ିକ ହାଜାର୍ଡସ୍ ସବଷ୍ଟାନ୍ସ ରହିବା କଥା, କେତେ ମାତ୍ରାରେ ଅଛି, ସେମାନେ ତାକୁ କରି ସେଇ ଅନୁସାରେ ଡିରେକ୍ସନ୍ ଦେବେ। ନିଶ୍ଚିତ ଭାବେ ଆମେ ସମସ୍ତଙ୍କୁ ଏଥର ସତର୍କ କରାଉଛୁ, ସମସ୍ତେ ମାଇନିଂ ପ୍ଲାନ୍ କରିକି ତାକୁ ବିଧିବଦ୍ଧ ଭାବେ ନିୟମ ମୁତାବକ ଯେମିତି କରିବା କଥା କରନ୍ତୁ।
ପର୍ଯ୍ୟଟନ କ୍ଷେତ୍ର ଭାବରେ ନୀଳଗିରି ବେଶ ଆଗରେ ରହିଛି, ହେଲେ ପରିବେଶକୁ ନିର୍ମଳ ରଖିବାରେ ପ୍ରଶାସନ ପୁରା ଫେଲ୍ ମାରିଛି। ରାସ୍ତା ପାର୍ଶ୍ୱରେ ପର୍ଯ୍ୟଟନ କ୍ଷେତ୍ରରେ ଛତୁ ଫୁଟିଲା ଭଳି ଇଟାଭାଟି ଗଢ଼ି ଚାଲିଛି, ଯାହାକୁ ରୋକିବାରେ ପ୍ରଶାସନ ପୁରା ଫେଲ୍ ମାରିଛି। ତେବେ ଦେଖାଯାଉ ଆଗକୁ କି ପଦକ୍ଷେପ ରହୁଛି ଏବଂ ଏ ବେଆଇନ ଇଟାଭାଟି ଉପରେ ଲଗାମ ଲାଗିପାରୁଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।